ସ୍ନାନ ପୂର୍ଣ୍ଣିମାକୁ ନେଇ ଜୋରସୋରରେ ଲାଗିଛନ୍ତି ରଥ ନିର୍ମାଣ ସେବକ। ବିଧି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରିନାହାକା। ସେପଟେ ଗତକାଲି ଦଣ୍ଡା ଅନୁକୂଳ କରାଯାଇ ରଥର ଫ୍ରେମ୍ କାର୍ଯ୍ୟ ଚାଲିଛି। ଏହା ହେଉଛି ରଥର ମୂଳଦୁଆ। ରଥଖଳାରେ 42ଟି ଚକରୁ ଏଯାବତ୍ ତିନିଟି ରଥର 37ଟି ଚକର ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଗତକାଲିଠାରୁ ନିର୍ମାଣ ଆରମ୍ଭ ହୋଇଥିବା ତିନି ରଥର ଦୁଇଟି ଲେଖାଏଁ ଚାରିନାହାକା ନିର୍ମାଣ ସରିଥିଲା। ଆଜି ଆଉ ଦୁଇଟି ଲେଖାଏଁ ଚାରିନାହାକା ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଆଜି ତିନି ରଥର ଦୁଇଟି ଲେଖାଏଁ ଗରଗରାରୁ ଗୋଟିଏ ଲେଖାଏଁ ଗରଗରା ଚଉପଟ କାମ ଆରମ୍ଭ ହୋଇଛି। ଗତକାଲି ତିନି ରଥର ଦଣ୍ଡା ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ଅନୁକୂଳ ହୋଇ ପୂଜା ହୋଇ 9ଟି ଲେଖାଏଁ ଦଣ୍ଡାର ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ରୂପକାର ସେବକମାନେ ସାଲ ଗୁଜ ବା କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। ତେବେ ସ୍ନାନ ପୂର୍ଣ୍ଣିମାକୁ ନେଇ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି ରଥ ନିର୍ମାଣ ସେବକ ଏବଂ ରଥଖଳାରୁ ଅପଡେଟ୍ କ'ଣ ଅଛି, ରଥର ଅଗ୍ରଗତି କାର୍ଯ୍ୟ କେତେ ଦୂର ଗଲା, ତମାମ ଅପଡେଟ୍ ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରଥଖଳାରୁ ଅପଡେଟ୍ କ'ଣ ଆସୁଛି ସୂଚନା ଦିଅନ୍ତୁ।
କହିବା ତେବେ ଚଳିତ ମାସ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଯେଭଳି ଭାବରେ ଭଉଁରୀ ତିଥିରେ ପ୍ରତି ରଥର ନାକା ଅକଚକ ଡେରା ସଂଯୋଗ କରାଯାଇଥିଲା ଏବଂ ଏବେ ଦେଖୁଥିବେ କି ଦଣ୍ଡା କାମ ଆରମ୍ଭ ହୋଇସାରିଛି ଏବଂ ଗତକାଲି ଅନୁକୂଳ କରାଯାଇ ଦଣ୍ଡା କାମ କରାଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା, ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ଆଜ୍ଞା, ଯଦି କହିବା କାଲି ଅନୁକୂଳ କରି ଦଣ୍ଡା କାମ ଆରମ୍ଭ କରିଛନ୍ତି ଏବଂ କିଭଳି କ'ଣ ଏ କାର୍ଯ୍ୟ କରାଯାଉଛି, ଅନେକ ଖରା ତାପ ମଧ୍ୟ ରହିଛି।
ଖରା ତାପ ହେଲେ ମଧ୍ୟ ଆମେ ଜଗନ୍ନାଥ ମହାପ୍ରଭୁଙ୍କ କାମ ଯେଉଁଠି କାଲିଠୁ ଆମ ରଥ ଦଣ୍ଡା ଅନୁକୂଳ କରିଛୁ, ତେଣୁ ସେ ପ୍ରଭୁଙ୍କ ଉପରେ ଭରସା ଛାଡ଼ି ଦେଇଛୁ ଯେ ପ୍ରଭୁଙ୍କର ଠିକ୍ ଦୟା ଧର୍ମ ଆସିବ ଆମ ପାଖରେ, ନିଶ୍ଚୟ ସାଇ ନିଶ୍ଚୟ ପ୍ରଭୁ କରେଇବେ। ଆମେ ଦଣ୍ଡା କାମ ସୁରୁଖୁରୁ କରି ଚାଲିଛୁ, ପ୍ରଭୁଙ୍କ ଉପରେ ନିର୍ଭର କରି ରଖିଛୁ।
ସ୍ନାନ ପୂର୍ଣ୍ଣିମାକୁ ନେଇକି କାମ କେତେ ଦୂର ଆଗେଇଲାଣି, କ'ଣ କ'ଣ କାମ ବଢ଼ିଲାଣି?
ସ୍ନାନ ପୂର୍ଣ୍ଣିମାକୁ ଆଗେଇଲା ବେଳକୁ ଆମେ ସ୍ନାନ ପୂର୍ଣ୍ଣିମା ବହୁତ କାମ ଆଗେଇ ଯାଇଛି, କିଛି ଅସୁବିଧା ନାହିଁ। ଚକ ମାତ୍ରା ଆମର ଗୋଟେ ଗୋଟେ ଚକ ବାକି ଅଛି, ଆଉ ଦଣ୍ଡା କାମ କାର୍ଯ୍ୟ ଚାଲିଛି। ନାହାକା ବି ସରିଯିବା ପରେ ଆଉ ଗରଗରା ତିଆରି ଚାଲିଛି, ଗରଗରା ତିଆରି ଅନ୍ୟାନ୍ୟ କାମ ଚାଲି ମିଶିକି ଚାଲିଛି। ଆଉ କ'ଣ କୌଣସି କାମ ଆଜି ଯାକେ ଆମର କୌଣସି ଅସୁବିଧା ହେଇନି କି ପ୍ରଶାସନ କାମ କୌଣସି ଜିନିଷ ଇଏ କରିନି।
ସବୁଦିନ ଜିଲ୍ଲାପାଳ ନିଜେ ଆସି ମଧ୍ୟ ଅନୁଧ୍ୟାନ କରୁଛନ୍ତି କାମ କେତେ ବାଟ ଗଲା କ'ଣ?
ଜିଲ୍ଲାପାଳ ସବୁଦିନ ଆସୁଛନ୍ତି, ତାକୁ ଲୋକଙ୍କୁ ପଠାଉଛନ୍ତି, ତାର ସବୁ ଦେଖୁଛନ୍ତି, ଟ୍ରିଟମେଣ୍ଟ ନେଉଛନ୍ତି। କାଲି ବି ଜିଲ୍ଲାପାଳ ଆସିଥିଲେ, ଆସିକି ଆମ ସାଙ୍ଗେ ସମାଧାନ କଥାବାର୍ତ୍ତା କରି ଆମ ପାଖରେ ବି ବସିକିରି ଖାଇ ପିଇ ବି ସମାଧାନ ଖୁସିରେ ମନରେ ଯାଇଛନ୍ତି। ପ୍ରଭୁଙ୍କ କାମ କର, ତାପରେ ଯାହା ପ୍ରଭୁଙ୍କ ବରାଦ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ନିହାତି ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ଏବଂ ପ୍ରଭୁଙ୍କ କାମ ଚାଲିଛି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ବିଭୁ ଯାହା କହୁଥିଲେ କି ଇଏ ହେଉଛି ଦଣ୍ଡା କାମ, ଇଏ ହେଉଛି ରଥର ଫ୍ରେମ୍, ଯାହା କୁହାଯାଏ କି ଜଗନ୍ନାଥ
କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ମଧ୍ୟ ଦାବି ହେଉଛି।
ନିଶ୍ଚିତ ପକ୍ଷେ ବିଭୁ, ତାହା ଏକ ସବୁଠୁ ବଡ଼ ଖବର। ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଏନେଇ ମଧ୍ୟ 4 ତାରିଖରେ ଅର୍ଥାତ୍ ଜୁନ୍ 4 ତାରିଖରେ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଏନେଇ ଚିଠି ଲେଖିଛନ୍ତି କି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀ ହୁଅନ୍ତୁ, ଯଦି କହିବା ଜେଟିପି ହୁଅନ୍ତୁ, ଚର୍ଚ୍ଚା ହୁଅନ୍ତୁ, ମନ୍ଦିର ପ୍ରଶାସନ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଏଇ କୋଭିଡ ପାଣ୍ଡେମିକ୍ ସମୟରେ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ କରାଯିବ, ସେବାୟତମାନେ କିଭଳି ଶୃଙ୍ଖଳିତ ରହିବେ, ଚନ୍ଦନ ଯାତ୍ରା ଅଛି, ରଥଯାତ୍ରା ଅଛି, ଏସବୁ କାମକୁ ସମାପନ କରିବେ। ଏବଂ ତା ସହିତ ଯଦି କହିବା ଜଣେ ଜେଟିପି ଏବଂ ଜଣେ ଚର୍ଚ୍ଚାର ଜଣେ କୋଭିଡରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାହାକୁ ଦୃଷ୍ଟିରେ ରଖି ଏମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଏନେଇ ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। କାରଣ ଯଦି କହିବା ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଏମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯେଉଁ ବାୟୋବବୁଲ ଭିତରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ କର୍ମକର୍ତ୍ତାମାନେ ରହିଲେ ସେମାନେ ଏମାନଙ୍କ କଥା ବୁଝିବା ସହିତ ମନ୍ଦିରର କାର୍ଯ୍ୟ ବୁଝୁଛନ୍ତି ଏବଂ ତା ସହିତ ସମସ୍ତେ କୋଭିଡ ସମୟରେ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ସେମାନେ ମଧ୍ୟ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରୁଛନ୍ତି। ଖାଲି ଏତିକି ନୁହେଁ, ଯେଉଁମାନେ ମନ୍ଦିର ଅଫିସ ହୁଅ ବା ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ଏହି ସମୟରେ ଯେଭଳି ପାଣ୍ଡେମିକ ସମୟରେ ସମସ୍ତେ ଘରେ ରହି ରହୁଛନ୍ତି, କିନ୍ତୁ ଏମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେବା ପାଇଁ ଚିଠି ଲେଖାଯାଇଛି। ଏବଂ ସେହି ଅନୁସାରେ ଯଦି କହିବା ତେବେ ସମସ୍ତ ମନ୍ଦିର ପ୍ରଶାସନ କର୍ମଚାରୀମାନଙ୍କୁ ମଧ୍ୟ ସେହି ଅନୁସାରେ ମାନ୍ୟତା ମିଳିବା ଦରକାର, ସେଥିପାଇଁ ମଧ୍ୟ ସେମାନେ ପୂର୍ବରୁ ଦାବି କରିଥିଲେ। ଏବଂ ଯାହା ହେଉ ମନ୍ଦିର ପ୍ରଶାସନ ସ୍ତରରେ ସମସ୍ତଙ୍କ ମହଲରେ ମଧ୍ୟ ଖୁସିର ଖବର ଏବଂ ସମସ୍ତେ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ଏହି ନିଷ୍ପତ୍ତିକୁ ବେଶ ସ୍ୱାଗତ କରିଛନ୍ତି। କାରଣ ମୋଟାମୋଟି ଭାବେ ଯଦି କହିବା, କାରଣ ଶ୍ରୀମନ୍ଦିର ଭିତରେ ଯଦି କହିବା ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର।
ନୀତିକାନ୍ତିଠୁ ଆରମ୍ଭ କରି ସବୁଥିରେ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି। କାରଣ ଜେଟିପି ହୁଅନ୍ତୁ, ଚର୍ଚ୍ଚା ହୁଅନ୍ତୁ, ଅମିନ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ସେମାନେ ହୁଅନ୍ତୁ, ତ ନିଶ୍ଚିତ ଭାବେ ଯଦି କହିବା ତେବେ ମନ୍ଦିରର ଡୋନେସନ୍ ସେଲ୍ ଆରମ୍ଭ କରି ସେମାନେ ସବୁ କ୍ଷେତ୍ରରେ ସେମାନେ ଏଠି ମନ୍ଦିରରେ କାର୍ଯ୍ୟ କରୁଛନ୍ତି। ତ ନିହାତି ଭାବେ ପ୍ରଶାସନର ଏହି ବ୍ୟବସ୍ଥାକୁ ସେମାନେ ବେଶ ସ୍ୱାଗତ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯେଉଁ ଚିଠି ଲେଖାଯାଇଛି, ନିହାତି ଭାବେ ସରକାରୀ ସ୍ତରରେ ମଧ୍ୟ ଏହାକୁ ବେଶ ଗୁରୁତ୍ୱ ସହ ବିଚାରକୁ ନିଆଯିବ ଏବଂ ନିଶ୍ଚିତ ଭାବେ କୋଭିଡ ଯୋଦ୍ଧା ଘୋଷଣା କରାଗଲେ ଏମାନେ ମଧ୍ୟ ବେଶ ଖୁସି ଅନୁଭବ କରିବେ। କାରଣ ଏମାନେ ମଧ୍ୟ ଯଦି କହିବା ତେବେ ଅନେକ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ପ୍ରାୟ 40ରୁ 50 ଜଣ କୋଭିଡ ସଂକ୍ରମିତ ହୋଇଥିଲେ ଏବଂ ଜଣେ ଜେଟି ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ।
ବିଲକୁଲ ଅକ୍ଷୟ, ସେମାନଙ୍କର ଯେହେତୁ ଯୋଗଦାନ ରହୁଛି, ସେ ଦୃଷ୍ଟିକୋଣରୁ ବିଚାର ତ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ ଅକ୍ଷୟ। ଅନ୍ୟପଟେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ପାଇଁ ମାନ୍ୟତା ଦାବି ହୋଇଛି। ଏନେଇ ଏସ୍ଜିଟିଏ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପର୍ଯ୍ୟନ୍ତ କୋଭିଡରେ ପ୍ରାଣ ହରାଇଛନ୍ତି 2 ଜଣ ଏସ୍ଜିଟିଏ କର୍ମଚାରୀ। ମୃତକ ହେଉଛନ୍ତି ଜେଟିପି ପୃଥ୍ୱୀମନ୍ୟୁ ଦାସ ଏବଂ ପ୍ରମୋଦ କୁମାର ଦାସ। ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛନ୍ତି। ମହାମାରୀ ସମୟରେ ଏସ୍ଜିଟିଏ କର୍ମଚାରୀ ଜୀବନକୁ ବାଜି ଲଗାଇ କାମରେ ଲାଗିଛନ୍ତି। ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧା ଭଳି ସମ୍ମାନ ଏବଂ ସୁବିଧା ପାଇଁ ଦାବି କରିଛି ଏସ୍ଜିଟିଏ।